ପାରୁଥିବେ, 4ଟା 58 ହେଇଛି। ଗୋଟେ ଫୌଜିର ଲାଇଫ୍ କ'ଣ ଆଉ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my life channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୋଧେ ଏବେ ସମସ୍ତେ ଶୋଇଥିବେ, କାରଣ ଏବେ ଯେହେତୁ 3ଟା 40 ହେଇଛି। ତ ମୋ ଫେସ୍ରୁ ଜାଣିପାରୁଥିବେ, ଶୋଉ ଶୋଉ ସେଇ 11ଟା 11:30 ହେଇଗଲା। ଆଉ 3ଟା 40 ଉଠିବା ବହୁତ କଷ୍ଟ। ଆଉ ଉଠିକିରି ମାନେ ମୁଁ ଉଠିକି କିଚେନକୁ ପଳେଇ ଆସିଛି, କାରଣ ଖାଇବା ବନେଇଲେ ହଜବେଣ୍ଡ ନେଇକି ଯିବେ। 5ଟାରୁ ଏଠି ବାହାରି ଯିବେ, ଗାଡ଼ି ବାହାରିଯିବ 5ଟାରୁ। ତ ମୁଁ ଏବେ ବର୍ତ୍ତମାନ ରୋଷେଇ ଘରେ ଅଛି। ଆଖି ମାନେ ଖୋଲୁନି ଆଖି, କିନ୍ତୁ କ'ଣ କରିବି, କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ରୋଷେଇ ଘରେ ଆସିକି ସନ୍ତୁଳା କରିଦେଇଛି, ମାନେ ବସେଇ ଦେଇଥିଲି ପ୍ରେସରରେ, ସିଝିଗଲାଣି। ଆଉ ରୁଟି ଚକଡ଼ିକି ବେଲି ସାରିଲାଣି, ଏବେ ସେକିବି ରୁଟି ସନ୍ତୁଳା ଆଜି ହେବ, ନେଇକି ଯିବେ। ମାନେ ଏତେ ନିଦ, ମାନେ ବିଶ୍ୱାସ କରିବେ, ନିଦ ମୋର ଛାଡ଼େନି, ଆଖିରୁ ଜାଣିପାରୁଥିବେ। ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଇଦେବି, ମାନେ ଦେଖନ୍ତୁ, ଆପଣମାନେ ଟିକେ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ନୁହଁ ଯେ ମୁଁ ମୋର ଭିଡ଼ିଓ ଦେଖିବେ ବୋଲି ମୁଁ କହୁଛି। ଆକ୍ଚୁଆଲି ଜିନିଷ ହେଉଛି ମାନେ ଗୋଟିଏ ଫୌଜିର ଲାଇଫ୍ ହେଉଛି ନା ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଡିଫିକଲ୍ଟ ବହୁତ। କାରଣ ସେମାନଙ୍କର ଟାଇମ୍ ଫିକ୍ସ କିଛି ନଥାଏ ଡ୍ୟୁଟିର, ଆଉ କେତେବେଳେ ଯାଆନ୍ତି କେତେବେଳେ ଆସନ୍ତି, ମାନେ ଯିବା ଟାଇମ୍ ଥାଏ ବଟ୍ ଆସିବା ଟାଇମ୍ ତ ନଥାଏ। କିନ୍ତୁ କ'ଣ କରିବା, ସେଇ କଷ୍ଟକୁ ତ କେହି ବି ବୁଝୁନାହାନ୍ତି। ଆଉ ତାପରେ ବି ସିଏ ଡ୍ୟୁଟି ଯାଉଛନ୍ତି, ତାମାନେ ମୁଁ ବି କଷ୍ଟ କରୁନି, ମୁଁ ବି ତାଙ୍କ ଟାଇମ୍ରେ ମୋତେ ମ୍ୟାନେଜ୍ କରିକି ସବୁ କାମ କରିବାକୁ ପଡ଼ୁଛି। ଆଉ ତା ଭିତରେ ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି, ଭଲ ହଉ ମନ୍ଦ ହଉ, ଯେତିକି ପାରୁଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି। ତ କଷ୍ଟ ଲାଗୁଛି, ଆପଣମାନେ ଭିଡ଼ିଓଟା ଦେଖୁନାହାନ୍ତି, ସେଇଟା କଷ୍ଟ ଲାଗୁଛି, ବହୁତ କଷ୍ଟ ହେଉଛି। ମାନେ ସିନା କେହି ନାହାନ୍ତି ଦୁଇ ଜଣ, କିନ୍ତୁ ଏସବୁ ଜିନିଷ କରିକି ତା ସହିତ ଭିଡ଼ିଓ କରିବା ବହୁତ କଷ୍ଟ। କାରଣ ମାନେ ଡ୍ୟୁଟି ଥିବ ଆଜି, ଆମେ ସେ ରାତିରେ ଆସିଥିବେ, ଖାଇ ପିଇକି ଶୋଇଲା ବେଳକୁ 12ଟା, ପୁଣି କାଲି ରାତି 3ଟା 3:30ରୁ ପୁଣି ଉଠିବାକୁ ପଡ଼ୁଛି। ତ ସେଇଟା ହେଉଛି ଭାରି କଷ୍ଟ। ଯେଉଁଠି ଟିକେ ନାକୁ ଖାଇଦେବେ ଯିବେ, କାରଣ ରାତି 4ଟାରୁ ଖାଇବାକୁ ହିଁ ଇଚ୍ଛା ହେବନି, ଆଉ ସେ କ'ଣ ଖାଇବେ? ନିଅ। ଏଠି ହଜବେଣ୍ଡ ତାଙ୍କର ଖାଉଛନ୍ତି ରୁଟି ସନ୍ତୁଳା। ମନା କରିଥିଲେ, କହିଲେ ମୁଁ ନେଇକି ଖାଲି ଯିବି, ଖାଇବିନି। ବୋଲେ ଟିକେ ଖାଇଦିଅ। ତ ତାଙ୍କର ଖାଉଛନ୍ତି, ଖାଇ ଦେଇକି ଯିବେ। ମାନେ ଆଖି କାହାର ବି ଆଖି ଖୋଲୁନି, କିନ୍ତୁ କ'ଣ କରିବା, କର୍ମ ତ କରିବାକୁ ପଡ଼ିବ। ଖାଇଦିଅ, ଖାଇଦିଅ। ଦେଖିଲ ଲୁଣ ଫୁଣ ହେଇଛି କ'ଣ? ମୁଁ ସେମିତି ଅନୁମାନିଆ ପକେଇଥିଲି। କଥା। ଆଉ କ'ଣ କରିବା, ଏତେ କଷ୍ଟ ଭିତରେ ବି ଭିଡ଼ିଓ ଆମକୁ ବନେଇବାକୁ ପଡ଼ୁଛି। ତ ଯେଉଁମାନେ ବି ଭାବୁଥିବେ ନାଇଁ କିଛି କଷ୍ଟ କରୁନାହାନ୍ତି ଭିଡ଼ିଓ ପାଇଁ, କିନ୍ତୁ କଷ୍ଟ ତ ବହୁତ ହେଉଛି, କିନ୍ତୁ କଷ୍ଟର ଫଳ ଏପର୍ଯ୍ୟନ୍ତ କି ମିଳିନି, ଆଉ ମିଳିବ କି ନାହିଁ ସେଇଟା ବି ଡାଉଟ୍। ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ଏଇଠି ତାଙ୍କର ବସିଛନ୍ତି, ଦେଖିପାରୁଥିବେ। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଆଉ 2 ମିନିଟ୍ ଅଛି ବସ୍ ଛାଡ଼ିବା ପାଇଁ, ତ ସେଥିପାଇଁ ବସିଛନ୍ତି ତ ଯିବେ। ଆଉ ମାନେ ସତ କଥା ହେଉଛି, ନିଦ ଟୋଟାଲ୍ ଆଖିରୁ ଛାଡ଼େନି। ଆଉ ସେ ତ ଏବେ ପଳେଇଲେ ମୁଁ ତ ଶୋଇବି ପୁରା 2-3 ଘଣ୍ଟା, କିନ୍ତୁ ସେ ତ ଶୋଇପାରିବେନି। କ'ଣ କରିବି? ମେନ୍ ଜିନିଷ ହେଉଛି ନିଦ କମ୍ପ୍ଲିଟ୍। ଆଉ ଏଇଟାର କ'ଣ ଟାଇମ୍ ହିଁ ଠିକ୍, ମାନେ ଯିବା ଟାଇମ୍ ଥାଏ କିନ୍ତୁ ଆସିବା ଟାଇମ୍ କେତେବେଳେ, ମାନେ ତାର ଟାଇମ୍ ହିଁ କିଛି ନଥାଏ। ସେମିତି ହେଉଛି କଥା। ମାନେ ଏଇ ଭିଡ଼ିଓ କରିବାର କାରଣ ଆପଣମାନେ ଜାଣିପାରିବେ ଗୋଟେ ଫୌଜିର ଲାଇଫ୍ କ'ଣ ଆଉ ଏସବୁ ବିଷୟରେ। ଆଉ ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ସେ ଯାଉଛନ୍ତି ଆସୁଛନ୍ତି, ସେଇଟା ତ ମୁଁ ବେଶୀ ଆପଣମାନଙ୍କୁ ଦେଖାଉଛି। ଆଉ କିନ୍ତୁ ଏଇ ଜିନିଷଟା ଦେଖନ୍ତୁ, କେମିତି ସକାଳୁ ଉଠିକି ଯିବା। ଆଉ ଗୋଟେ ମଣିଷର ସବୁଠୁ ବଡ଼ ହେଉଛି ନିଦ, ଆଉ ନିଦ ଭୋକ, ଏଇ ଦୁଇଟା ଜିନିଷ ଯଦି ମାନେ ଇଏ ନହେଲା ତ ମଣିଷକୁ କିଛି ବି ଭଲ ଲାଗିବନି। କିନ୍ତୁ ଏଥିରେ କ'ଣ ତୁମକୁ ଉଠିବାକୁ ହିଁ ପଡ଼ିବ। ବାସ୍, କ'ଣ କରିବା? ତ ଆପଣମାନେ ହୁଏତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ। ଆପଣମାନଙ୍କର ମତ କ'ଣ କମେଣ୍ଟରେ ଦେବେ, ଯାକି ଆପଣମାନଙ୍କର ମତ କ'ଣ ଦେଲେ ଆମେ ଦେଖିଲେ ତାର କିଛି ଆମେ ରିପ୍ଲାଏ ଦେଇପାରିବୁ। ଫାଇନାଲି ପୁରା ରେଡ଼ି ଯିବା ପାଇଁ। ମୋବାଇଲ ନିଅଠୁ। ଆଉ ପାଣି ପିଇବନି? ଏତେ ରାତିରୁ ପାଣି ପିଇବାକୁ ଇଚ୍ଛା ହେଉଛି ନା ଖାଇବାକୁ ଇଚ୍ଛା ହେଉଛି? ହଉ ଯାଅ, ଆସିଲେ ନା ତମେ ମୋତେ ବାହାରିଲେ ସେଠୁ ଟିକେ ଫୋନ୍ କରିଦେବ। ଆଁ କାହିଁ କହିଲେ ମୁଁ ଆଉ ଆଗରୁ ରୋଷେଇ କରିକି ରଖୁନି, ତୁମେ ଆସିବ ତ ମୁଁ ମାନେ ଆଉ ଟିକେ କରିଦେଉଛି, କାହିଁକିନା ରୋଷେଇ କରି ରଖିଦେଲେ ଏଇଟା ଥଣ୍ଡା ମଣ୍ଡା ହେଇଯାଉଛି, ଖାଇବାକୁ ଇଚ୍ଛା ହେବନି।
ହଉ, ମାଛକୁ ଖାଇବାକୁ ଦେଇଦେବ।
ହଁ, ମୁଁ ଯାଅ।
ଏଇ ଜୋତା ଫୋତା ଟିକେ ରଖା ରଖି କରିଦେବ।
ଦେଖନ୍ତୁ କେତେ ରାତି ହେଇଛି। ହଉ ଯାଅ। ହଁ, ଦେଖିପାରୁଥିବେ ରାତି କେତେ ହେଇଛି। ଦେଖନ୍ତୁ, ରାତି ବି ପାଇନି। ହଁ, ସବୁ ଚାଲିଲେ ତାଙ୍କର ଡ୍ୟୁଟି। ଫୌଜିର ଲାଇଫ୍ ହେଉଛି ରାତି କ'ଣ ଦିନ କ'ଣ କିଛି ବି ନଥାଏ ଫୌଜିର ଲାଇଫ୍। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏମିତି ମୁଁ ଗୋଟେ ଫୌଜିର ଲାଇଫ୍ ଆଉ ଫୌଜି ସହିତ ସେଟା କ'ଣ ହୁଏ। ଆଗକୁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଆଉ ଯଦି ମୁଁ ଭାବୁଛି ଆପଣମାନଙ୍କର ଯଦି ରିକ୍ୱେଷ୍ଟର କିଛି ଆସନ୍ତା, ଯେଉଁଟାକି କମେଣ୍ଟରେ କିଛି ରିକ୍ୱେଷ୍ଟର ଭିଡ଼ିଓ ପାଇଁ ଆପଣମାନେ ବି ଯଦି ଦିଅନ୍ତେ ନା, 100% ଟ୍ରାଏ କରନ୍ତୁ ସେ ଭିଡ଼ିଓ ଦେବା ପାଇଁ ଆଉ ଦିଅନ୍ତୁ ମଧ୍ୟ। କିନ୍ତୁ ଏଇଟା ଆପଣମାନଙ୍କର କିଛି କମେଣ୍ଟ ହିଁ ଆସୁନି କିଛି, ବରଂ ଖରାପ କମେଣ୍ଟ ଆସୁଛି କିନ୍ତୁ ଭଲ କମେଣ୍ଟ ହିଁ ଆସୁନି। ବାସ୍ ସେଇଟା। ଆଉ ପ୍ଲିଜ୍ ପ୍ଲିଜ୍ ୟାର, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ନା, ଯେଉଁମାନେ ଲାଇକ୍ କରୁନାହାନ୍ତି ସେମାନେ କେବେ ଡିସଲାଇକ୍ କରନ୍ତୁନି ପ୍ଲିଜ୍। ସେଇଟା ଡିସଲାଇକ୍ ଗୋଟେ ଜିନିଷ, ଡିସଲାଇକ୍ କରିବା ଦ୍ୱାରା କିଛି ପ୍ରୋବ୍ଲେମ୍ ହେଉନି, ବଟ୍ ଗୋଟେ ଆଗ୍ରହ ଶକ୍ତି କମିଯାଉଛି ଆମର ଯେ ଭିଡ଼ିଓ କରିବୁ ବୋଲି। ତ ବାସ୍ ସେମିତି ଆପଣମାନଙ୍କର କୋଅପରେଟ୍ ଟିକେ ଦରକାର, ତ ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ ଆଉ ଜଣଙ୍କର କଷ୍ଟକୁ ଟିକେ ବୁଝନ୍ତୁ ବାସ୍। ଆଉ ଫ୍ରେଣ୍ଡସ୍, ପୁଣି ହଜବେଣ୍ଡ ଆସିଲେ ଆମେ ଦେଖା ହେବା। ହଜବେଣ୍ଡ କେତେବେଳେ ଆସିବେ ମୁଁ ଆପଣମାନଙ୍କୁ ଟାଇମ୍ ସହିତ ଦେଖେଇବି, ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆସିକି 3:30 ହେଲାଣି, କିନ୍ତୁ ହଜବେଣ୍ଡ ଡ୍ୟୁଟିରୁ ଆସିନାହାନ୍ତି। ଦେଖିପାରୁଥିବେ 3:24 ହେଇଛି ଏବେ, ଆଉ ଆସିକି 3:30 ହେଲାଣି, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ଆଉ ମୋର ରୋଷେଇ ତ ଯେହେତୁ ସେ ଲେଟ୍ରେ ଆସିବେ, ଆମେ ଦିନରେ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ ରୁଟି ଡାଲମା ଖାଇଥିଲୁ, ହଜବେଣ୍ଡ ନେଇକି ଯାଇଥିଲେ। ତ ମୋର ବର୍ତ୍ତମାନ ରୋଷେଇ ଏବେ ଶାଗ ବସିଛି, ମାନେ ଭାତ କରିଛି, କୋବି ଆଳୁ ତରକାରୀ କରିଛି, ଶାଗ ଭଜା କରିଛି ଆଉ ସାଲାଡ଼ କରିଛି। ତ ହଜବେଣ୍ଡ ଆସିନାହାନ୍ତି, 3:30 ହେଇଛି, ତ ହଜବେଣ୍ଡ ଆସିଲେ ମିଶିକିରି ଖାଇବୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆସିଯାଇଛନ୍ତି, ଆମେ ଏବେ ଦୁଇ ଜଣ ଖାଉଛୁ।
ତ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।